Evening guys and welcome back to my channel Beauty Mummy. ତ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ, ମୁଁ ଆଉ ଜାଗୃତି। ତ ଆମେ ଚାଲିଲୁ ବର୍ତ୍ତମାନ ଓମ୍ ଶାନ୍ତି, କାରଣ ଆଜି ଓମ୍ ଶାନ୍ତିର ହେଉଛି 16th annual day function, କାରଣ ଦୀପାବଳିରେ ତାଙ୍କର ଆନୁଆଲ୍ ଡେ ସେଲିବ୍ରେଟ୍ ହୁଏ। ତ ଆମେ ଚାଲିଲୁ ଓମ୍ ଶାନ୍ତି, ତ ସେଠି ଦେଖାହେବ ଆପଣମାନଙ୍କ ସହିତ। ଯଦି ଭିଡ଼ିଓ ଆଜି ଭଲ ଲାଗେ
ଆମେ ହଉଛି ଓମ୍ ଶାନ୍ତି। ଆମେ ହଉଛି ଓମ୍ ଶାନ୍ତି।
ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କରିଦେବେ। ଆଉ ଆପଣମାନଙ୍କୁ ଦେଖେଇବି ଓମ୍ ଶାନ୍ତିରେ କେମିତି କ'ଣ ସବୁ ଅଛି, ସେଠି କେଉଁ କେଉଁ ଏରିଆରେ କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ବହୁତ ସୁନ୍ଦର ଜାଗା, ଆପଣଙ୍କୁ ବି I Hope ଆପଣଙ୍କୁ ଭଲ ଲାଗିବ ସେ ଜାଗା। ତ ଚାଲନ୍ତୁ ଯିବା ଓମ୍ ଶାନ୍ତି।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଓମ୍ ଶାନ୍ତିରେ। ଏ ହେଉଛି ତାଙ୍କ ଲୋଗୋ। ଓମ୍ ଶାନ୍ତି ଯେତେବେଳେ ଏଣ୍ଟ୍ରି ପଏଣ୍ଟ ଏଇଟା। ଆସିଲା ବେଳେ ଯେତେବେଳେ ଆପଣ ଓମ୍ ଶାନ୍ତିରେ ଏଣ୍ଟ୍ରି କରିବେ, ତାର ରାଇଟ୍ ସାଇଡ଼୍ରେ ଏଇଭଳି ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠି ତାଙ୍କର ସବୁ ଫଟୋ ଲାଗିଛି ବାବାଙ୍କର, ପରମ ପିତା ଦିବ୍ୟଶଙ୍କର ଦେବ, ପରମ ପିତା ଶିବ ପରମାତ୍ମା। ଆଉ ଏଠି ରେଜିଷ୍ଟ୍ରେସନ୍ ମେଣ୍ଟେନ୍ କରିବା ପାଇଁ ହଲ୍ ଅଛି। ଏଠି ଦେଖନ୍ତୁ, ମିଟିଂ ହଲ୍ ଦେଖନ୍ତୁ। ତ ଆମେ ବର୍ତ୍ତମାନ ଆଗକୁ ଯିବା। ଗଲାବେଳେ ଦିୱାଲି ପାଇଁ ୱିଶ୍ କରିଛନ୍ତି ସେଠି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ଚିତା ପକାଇଛନ୍ତି। ଆଗକୁ ଆହୁରି ବହୁତ କିଛି ମନୋହର ଦୃଶ୍ୟ ଆପଣଙ୍କୁ ଦେଖିବାର ଅଛି, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯାଉଛେ ମିଟିଂ ହଲ୍କୁ। ଶ୍ରୀ ପୁରା ସୁସଜ୍ଜିତ ହୋଇଯାଇଛି। ଦେଖନ୍ତୁ, ଖୁବ୍ ସୁନ୍ଦର ଦେଖାଯାଉଛି। ଦିନରେ ଯାହା ବି ଦେଖାଯାଇଥାନ୍ତା, ରାତିରେ ଆହୁରି ସୁନ୍ଦର ଦେଖାଯାଉଛି, କାରଣ ଚାରିଆଡ଼େ ଲାଇଟ୍ସରେ ପୁରା ଡେକୋରେଟ୍ ହେଇଛି। ତ ଦେଖନ୍ତୁ, ବହୁତ ବଡ଼ ମିଟିଂ ହଲ୍ଟି ହେଇଛି। ଦେଖନ୍ତୁ, ଏ ସୁନ୍ଦର ସାଇଡ଼୍ରେ ଗୋଟେ ମିଟିଂ ହଲ୍ର ରାଇଟ୍ ସାଇଡ଼୍ରେ ବ୍ୟୁଟିଫୁଲ୍ ଗୋଟେ ସୁନ୍ଦର ଗାର୍ଡ଼େନ୍ ଅଛି। ଇଏ ହେଉଛି ଶାନ୍ତି ଅନୁଭୂତି ଧାମ। ଦେଖନ୍ତୁ, ସେ ଗାର୍ଡ଼େନର ଦୃଶ୍ୟଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଠି ମଧ୍ୟ ଚିତା ପକାଇ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି। ଦେଖନ୍ତୁ, ଆ ବିଷୟରେ ମୁଁ ବହୁତ କିଛି ଜାଣିନି, କିନ୍ତୁ କିଛି ଜାଣିଛି ଯେ ଯେଉଁମାନେ ପ୍ରାର୍ଥନା କରିବା ପାଇଁ ଆସନ୍ତି, ନୀରବର ସହିତ ବସିବା ପାଇଁ ଏଠିକି ଆସନ୍ତି, ତ ଏଇ ରୁମ୍ରେ ହିଁ ବସନ୍ତି। ଏଠି ସମସ୍ତ ଲୋକ ଆସିପାରିବେ, ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ। ତ ବର୍ତ୍ତମାନ ଆଗକୁ ଗଲେ ଏଠି ଦେଖନ୍ତୁ, କେତେ ଗୁଡ଼ିଏ ରୁମ୍ ଅଛି। ତାଙ୍କର କ୍ଲାସ୍ ହୁଏ। ସାଇଡ଼୍ରେ ହଷ୍ଟେଲ ଟାଇପ୍ର ଅଛନ୍ତି, କାରଣ ବହୁତ ଲୋକ ଏଠି ରହୁଛନ୍ତି। ପ୍ରଜାପିତା ବ୍ରହ୍ମକୁମାରୀ ସମସ୍ତେ ତ ଜାଣିଥିବେ, ତାଙ୍କ ପାଇଁ ହଷ୍ଟେଲର ବି ସୁବିଧା ଅଛି। ଦେଖନ୍ତୁ, ଆଉ ଟିକେ ଆଗକୁ ଆସିଲେ ଆମେ ଆସି ପହଞ୍ଚି ଯାଇଛୁ। ଏଠି ଲେଖା ହୋଇଛି ଟାୱାର ଅଫ୍ ପିସ୍। ଆ ବିଷୟରେ ମୁଁ ବହୁତ କିଛି ଜାଣିନି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, କାରଣ ଏଠି ଭଉଣୀମାନେ ବି ବହୁତ ସୁନ୍ଦର ଭାବରେ ଚିତା ପକାଇଛନ୍ତି। ମୁଁ ଯେତିକି ଜାଣିଛି, ଜଣଙ୍କୁ ଭଉଣୀଙ୍କୁ ଜାଣିଛି, ରୀତା ଭଉଣୀ, ଆହୁରି ସମସ୍ତେ କୁନି ଭଉଣୀ, ଅନ୍ୟ ଭଉଣୀମାନେ ସବୁ ଅଛନ୍ତି। ଭଉଣୀମାନେ ମିଶିକି ସମସ୍ତେ ଏଠି ଚିତା ପକାଇଛନ୍ତି। ଦେଖନ୍ତୁ, ଏଠି ସମସ୍ତ ଭାଇ ଭଉଣୀମାନେ କିଛି ନା କିଛି କାମ କରିଥାନ୍ତି, କିଛି ନା କିଛି ସେବା କରିଥାନ୍ତି ପରମପିତା ବାବାଙ୍କ ପାଇଁ। ଏଠି ସମସ୍ତେ ସମାନ, କେହି ଛୋଟ ବଡ଼ ନାହାନ୍ତି, ସମସ୍ତେ ସମାନ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିତା ପକାଇଛନ୍ତି ଏଠି, ଦୀପ ଲଗାଇ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଜି ହେଉଛି ବାବାଙ୍କର 16ତମ ବାର୍ଷିକ ଉତ୍ସବ ଓମ୍ ଶାନ୍ତିର, ସରି। ତ ସେଥିପାଇଁ 16ଟି ମେନ୍ୟୁ ହେଉଛି। ମୋ ହିସାବରେ ବୁଝିଛି 16ଟି ମେନୁ, I think ସେଥିପାଇଁ ହିଁ ବୋଧେ 16ଟି ମେନ୍ୟୁ ହେଇଛି। ଦେଖନ୍ତୁ, ଏଇଠି ହେଉଛି ତାଙ୍କ ରୋଷଶାଳା, ଆଗକୁ ଗଲେ ଡାଇନିଂ ହଲ୍ ଏବଂ ତା ଆଗକୁ ଗଲେ ଅବ୍ୟକ୍ତ ସ୍ମୃତି କୁଟୀର। ସେଠି ସବୁକୁ ସେ ପାଖକୁ ମୁଁ ଯାଇପାରିଲିନି। ଦେଖନ୍ତୁ, ଏଠି ଚେୟାର ସବୁ ଲାଇନ୍ରେ ପଡ଼ିଛି, ଯେମିତି ଆପଣମାନେ ଆରାମସେ ବସି ଘରେ ଯେପରି ଆପଣ ଭୋଜନ କରନ୍ତି, ଏଠି ବି ସେମିତି ଖୁସି ମନରେ ଆରାମସେ ବସି ଭୋଜନ କରିପାରିବେ। ଏଠି ଝିଅ ତା ପିସି ସହିତ ବସି ଆଉ ଜଣେ ଫ୍ରେଣ୍ଡ ସହିତ ବସି ରାଇମ୍ସ ଗାଉଛି। ଦେଖନ୍ତୁ, ତାକୁ ବି ବହୁତ ମଜା ଲାଗେ ଓମ୍ ଶାନ୍ତି ଆସିବା ପାଇଁ। ଆପଣ ବି ଟ୍ରାଏ କରନ୍ତୁ ଆସିବା ପାଇଁ। ଯଦି ଆପଣ ଆସିବା ପାଇଁ ଆସନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମିଟିଂ ହଲ୍ରେ, କାରଣ ଆପଣମାନଙ୍କୁ ଟୋଟାଲ୍ ଏରିଆ ଦେଖାଇବା ପାଇଁ ମୁଁ ଭିଡ଼ିଓ କରିବାକୁ ଚାଲି ଯାଇଥିଲି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏଠି ବର୍ତ୍ତମାନ କିଛି ଡ୍ୟାନ୍ସିଂର ପ୍ରିପାରେସନ୍ ଚାଲିଛି, ଭଉଣୀମାନେ କରିବେ ଆଉ ସମସ୍ତେ ଏଠି ନିରବତା ଅବଲମ୍ବନ କରି ବସିଛନ୍ତି। ଚାଲନ୍ତୁ, ଆମେ ବି ବସି ଏହାକୁ ଉପଭୋଗ କରିବା।
ଆସିଯାଇଛୁ ଡିନର୍ କରିବା ପାଇଁ। ଯେମିତି ଆପଣଙ୍କୁ କହି ରଖିଥିଲି, ଡିନରରେ ଅଛି 16th item. ସବୁ ଆଇଟମ୍ ତ ମୁଁ ନେଇପାରିନି, କିନ୍ତୁ ଯେତିକି ବି ନେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦେଖନ୍ତୁ, ଏଠି ଆଇଟମ୍ରେ ଅଛି ରାଇସ୍, ଡାଲି, ପୁରୀ, ଆଳୁଦମ, ଦହିବରା, ଜିଲିପି, ଖଜା, କ୍ଷୀରି, ବୁନ୍ଦି, କଦଳୀକି ଫ୍ରାଏ କରାହେଇଛି, ଆଉ ପନିର, ଚଣା ସବଜି, ଆଉ କିଛି ସବଜି ଆକାରରେ ହେଇଛି। ଆଉ କିଛି ମୁଁ ଆଣିପାରିନି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି। ଦେଖନ୍ତୁ, ଏଠି ଝିଅ ଆଉ ମୋ ନଣନ୍ଦ, ଦିଅର ଏବଂ ଆସିଥିବା ଅତିଥିମାନେ ଓମ୍ ଶାନ୍ତିର ଏବଂ ବାହାରୁ ବି ବହୁତ ଲୋକ ଆସିଥିଲେ, ସେମାନେ ବସି ଡିନର୍ କରୁଛନ୍ତି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ମୋତେ ବି ବହୁତ ଭଲ ଲାଗିଲା। ଚାଲନ୍ତୁ, ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି।
ଖାଇ ଶୋଇପଡ଼ିଲାଣି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଜାଗାଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଭଲ ଲାଗେ, ଯଦି ଆପଣ ଯିବା ପାଇଁ ଚାହାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୁଁ ତା'ର ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିଦେବି। ତ ନେକ୍ସଟ ଭିଡ଼ିଓରେ ଦେଖାହେବ କିଛି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ନମସ୍କାର।